अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ଆହୁରି ଭଲ କି ଦେଖ, ଦେଖ ଯେ ରାଜ କେତେ ସ୍ମାର୍ଟ। ନିଜ କଥାଟା କେମିତି କହିବାକୁ ହୁଏ ଶିଖିଛନ୍ତି ସେମାନେ, କେମିତି ଡିଲ୍ କରାଯାଏ ସେଇଟା ବି ଶିଖିଛନ୍ତି। ହେଲେ ତମେ ଏପର୍ଯ୍ୟନ୍ତ ଗୋଟେ ବି ଇଣ୍ଟରଭ୍ୟୁ କ୍ରାକ୍ କରିପାରୁନ। ରାଗିଣୀ ଆଉ ରାଜ ଦି ଜଣ ଯାକ ବିଦେଶୀ, ଆଉ ତାଙ୍କ ଏଜୁକେସନ ବି ଏକା ଭଳିଆ। ରାଜ ଜଣେ ଏଗ୍ରିକଲଚର ଏକ୍ସପର୍ଟ, ଆଉ ତମେ ଜଣେ ସିମ୍ପଲ ଗ୍ରାଜୁଏଟ୍। ଶୁଣିଲି ରାଜକୁ କୁଆଡ଼େ ଗୋଟେ ବିଦେଶୀ ୟୁନିଭର୍ସିଟି ଇଣ୍ଡିଆ ପଠେଇଛି କୃଷି ଉପରେ ପ୍ରୋଜେକ୍ଟ ରେଡି କରିବା ପାଇଁ। ତାଙ୍କୁ କୁଆଡ଼େ ଦିନକୁ 10,000 ଟଙ୍କା ମିଳୁଛି। ହେଲେ ତମ ପାଖରେ ତ ଗୋଟେ ପକ୍କା ଚାକିରି ବି ନାହିଁ। 200-400 ଟଙ୍କା ପାଇଁ ଯାଇକି କାହା ଫାର୍ମରେ ଟ୍ରାକ୍ଟର ଚଲାଉଛ। ମୁଁ ସେ ଦି ଜଣଙ୍କର ଇଂଲିଶ ଶୁଣିଛି, ଘଣ୍ଟା ଘଣ୍ଟା ଧରି ଇଂଲିଶରେ କଥା ହଉଛନ୍ତି। ହେଲେ ତମେ ଇଣ୍ଟରଭ୍ୟୁ ପାଇଁ ଗଲାବେଳେ ରାଗିଣୀଠୁ କୋଉ ଦି ଚାରିଟା ଇଂଲିଶ ଶିଖିକି ଯାଉଛ। ତମେ ଯଦି ସତରେ ରାଗିଣୀଙ୍କର ଭଲ ଚାହୁଁଛ ତାହେଲେ ରାଗିଣୀଙ୍କୁ ଭୁଲିଯାଅ। ତାହେଲେ ସିନା ଯାଇକି ରାଗିଣୀ ରାଜଙ୍କ ଭଳି ଜଣଙ୍କୁ ନିଜର କରିପାରିବେ।
ଚାରୁ, ଡବୁ କୁଆଡ଼େ ଗଲା?
ବ୍ୟସ୍ତ ହୁଅନ୍ତୁନି, ଫେରି ଆସିବେ। ତାଙ୍କୁ ଗୋଟେ ଶକ୍ତ ଝଟକା ଲାଗିଛି ତ ସେଇଥିପାଇଁ।
ଆଜି ମୋ ଉଡ୍ ବି ଅର୍ଡ଼ର କରିବେ। ସନ୍ଧ୍ୟା, କୁହ। ପ୍ଲିଜ୍ ତମେ ହିଁ କୁହ, ନହେଲେ ମୋତେ ଲାଗିବ କି ତମେ ମୋତେ କ୍ଷମା କରିନ। ତମେ ହିଁ ଡିସାଇଡ୍ କର ପ୍ଲିଜ୍। ମ୍ୟାଡ଼ାମଠୁ ଅର୍ଡ଼ରଟା ନେଇଯାଅ।
Sure sir.
Cup ଚିନି।
ଜାଣିପାରିଲିନି ମ୍ୟାଡ଼ାମ୍।
କାପ୍ ଚିନି।
ଆଚ୍ଛା, ଏଇଟା ପ୍ରଶାନ୍ତ ଜାଣିଶୁଣି କରେଇଲେ, ମତେ ଲୋକ ହସ କରିକି ବାବୁ ମଜା ନଉଛନ୍ତି।
ହଁ ଶୁଣ, କଫି ତିନିଟା ଆଣିବ ହେଲା।
ଆଉ କିଏ ଆସିବେ କି?
ହଁ। ଭିକି।
ନାଇଁ, ମତେ ସେଇ ଲେହେଙ୍ଗାଟା ପସନ୍ଦ ଥିଲା, ମତେ ସେଇଟା ଦରକାର।
ହଉ ରହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଠି ଯୋଉ ଲେହେଙ୍ଗାଟା ବାଛିକି ଥୋଇ ଦେଇକି ଯାଇଥିଲି, ସେ ଲେହେଙ୍ଗାଟା କୁଆଡ଼େ ଗଲା?
ଆଜ୍ଞା, ଏଇଠି ରଖିଥିଲେ, ଆଉ କୋଉ କଷ୍ଟମର ଉଠେଇ ନେଇଯାଇଥିବେ।
ମୋର ସେଇ ଲେହେଙ୍ଗାଟା ହିଁ ଦରକାର।
ସେଟା ୱାନ୍ ପିସ୍।
ଆପଣ ରାଜକୁ କାହିଁ ରଖିବାକୁ ଦେଲେ?
ଚାରୁ, ଇଏ କ'ଣ? ରହ, କ'ଣ ହେଇଛି ବୁଝିବା। ତୁ ଏମିତି କାହିଁକି ହଉଛୁ? ଆଚ୍ଛା, ରାଜ ଏଇଠି ଥିଲେ, ସିଏ କୁଆଡ଼େ ଗଲେ? ସିଏ ଆଉ ଲେହେଙ୍ଗା ନେଇକି ଯାଇନାହାନ୍ତି ତ?
ସିଏ ତ ବର ବେଶ ହବାକୁ ଗଲେ।
କ'ଣ?
ସନ୍ଧ୍ୟା, ମନକୁ ଶାନ୍ତ ରଖ, ଜମା ପେନିକ୍ କରନା।
ତୋ ଘର ଲୋକ ତ ଏଇ ଆଖପାଖରେ ଅଛନ୍ତି।
ଯାହା ବି ହଉ, ଭିକି ଆଉ ସନ୍ଧ୍ୟା ଭିତରେ କିଛି ତ ଗୋଟେ ଇସ୍ୟୁ ଅଛି। ସେଇଟା କ'ଣ ଆଜି ତାର ପର୍ଦ୍ଦାଫାଶ ହେଇଯିବ। ଭିକି,
ଭାଉଜ, ମୁଁ ବିକି, ମୋତେ ଚିହ୍ନି ପାରୁଛନ୍ତି?
ସନ୍ଧ୍ୟା, ସେ ତମକୁ କିଛି ପଚାରୁଛନ୍ତି, ଉତ୍ତର ଦିଅ।
ଆମ ସିକ୍ରେଟଟା ସେ ପ୍ରଶାନ୍ତ ପାଖରୁ ଲୁଚେଇବାକୁ ଚାହୁଁଛି। ବିଚାରୀ ହୋପଲେସ୍। ତାଙ୍କର ଏଇ ସିଚୁଏସନରୁ ମୁଁ ଫାଇଦା ନେବି।
ଆଚ୍ଛା ଭିକି, ତମେ ହସିଲ କାହିଁକି?
ନାଇଁ, କଫି ଉଠେଇଲା ବେଳେ ଲକ୍ଷ୍ୟ କଲି ଭାଉଜଙ୍କ ହାତଟା ଥରୁଛି। କ'ଣ ଭାଉଜ, ଦେହ ଭଲ ଅଛି ତ?
ଆକ୍ଚୁଆଲି ସତ କଥାଟା ହେଲା, ମୋର ଏମିତି ଜାଗାର ଆସିବାର ଅଭ୍ୟାସ ନାହିଁ, ସେଇଥିପାଇଁ ମୋତେ ଭଲ ଲାଗୁନି, ମୋତେ କେମିତି କେମିତି ଗୋଟେ ଲାଗୁଛି।
ଭିକି, ତମେ ଦି ଜଣ ପ୍ରଥମ ଦେଖା କୋଉଠି ହେଇଥିଲା?
ଗୋଟେ ଇଣ୍ଟରନେଟ୍ କାଫେରେ।
ଦେଖ, ଏଠି ମୁଁ ତୋର ରିଅଲ ନାଁ ଦେଇନି। ତୋ ସୋସିଆଲ ମିଡ଼ିଆର ନାଁ ହେଉଛି ଇଭିନିଂ ଷ୍ଟାର।
ଆଚ୍ଛା, ତମକୁ ଦେଖିଲେ ସନ୍ଧ୍ୟା ଏତେ ସଙ୍କୋଚ ଭିତରେ କାହିଁ ରହୁଛନ୍ତି? ତମେ ଦି ଜଣ ଆଜି କ'ଣ ପ୍ରଥମ ଥର କଥା ହଉଛ?
ଭାଉଜ, ଆମେ କ'ଣ ଆଗରୁ କଥା ହେଇନି? ୱେଲ୍, ମୋର ତ ଯେତିକି ମନେ ପଡ଼ୁଛି, ଆମେ ତ ଆଗରୁ କଥା ହେଇଛେ।
ମୁଁ ଯେତିକି ଜାଣିଛି ସନ୍ଧ୍ୟାଙ୍କ ଫ୍ୟାମିଲି ବହୁତ ଷ୍ଟ୍ରିକ୍ଟ। ମାନେ ତାଙ୍କ ସହିତ ମୁଁ କଥା ହେବାକୁ ହେଲେ ବି ମୋତେ ପରମିସନ୍ ଦରକାର। ତାହେଲେ ତମେ ଦି ଜଣ କେମିତି କଥା ହଉଥିଲ? ଆରେ ଚୁପ୍ କାହିଁ ରହୁଛ? କୁହ କୁହ, ମୋ ଉଡ୍ବି ପାଖରେ ଆଉ କ'ଣ କ'ଣ ଟ୍ୟାଲେଣ୍ଟ ଅଛି ସେସବୁ ମୋତେ ସବୁ ଜାଣିବା ଦରକାର ନା ନାହିଁ? କ'ଣ ହେଲା ମୋ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼ ଉଡ୍ବି, କୁହ।
ସରି ସରି ସରି, ତମେ ମୋତେ ଟାଣିଦେଲ ତ ସେଥିପାଇଁ ପଡ଼ିଗଲା। ଫୋଟକା ହେଇଯାଇଥିବ ନା? ଫୋଟକା ହେଇଥିଲେ ବି ଏବେ କ'ଣ ଜଣାପଡ଼ିବ?
ତମେ ନା ଗଲ।
ଭଲ ହବ ଯାଇକି ଡକ୍ଟରଙ୍କ ପାଖରେ ଆପଣ ଦେଖେଇ ଦିଅନ୍ତୁ। ବିକି ବାବୁ, ଆପଣ ଟିକେ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବେ ପ୍ଲିଜ୍।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।